ଅର୍ଗସର ମହାପ୍ରଭାବ, ମାଟିରେ ମିଶିଲା ମାଲକାନଗିରିର ଇସଲାମ ନଗର। ପୁରା ଇସଲାମ ନଗରକୁ ନିଜ ଅକ୍ତିଆରକୁ ନେଲା ଜିଲ୍ଲା ପ୍ରଶାସନ। 3 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ବଳୟରେ ଚାଲିଲା ବୁଲଡୋଜର। ମାଲକାନଗିରି ଜିଲ୍ଲାର ମୋଟୁରୁ ବାରିବାଞ୍ଚା ମୌଜା ନିକଟରେ ମୋଟୁରୁ ଖାନ ପରିବାର ବେଆଇନ ଭାବେ ସରକାରୀ ଜମିକୁ ଜବରଦଖଲ କରି ଗଢ଼ିଥିଲେ ଇସଲାମ ନଗର। ଆଉ ଏହି ଇସଲାମ ନଗରକୁ ଥିଲା ପୂର୍ବ ବିଜେଡି ସରକାର ଅହେତୁକ ଅନୁକମ୍ପା। ସରକାରୀ ଓ ସଂରକ୍ଷିତ ଜଙ୍ଗଲକୁ ସଫା କରି ବେଆଇନ ଭାବେ ନିର୍ମାଣ କରିଥିଲେ 4ଟି ମନରେଗା ରାସ୍ତା ଓ ମତ୍ସ୍ୟ ବିଭାଗର ପୋଖରୀ। ଏନେଇ ଅର୍ଗସରେ ବାରମ୍ବାର ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର।
ସିଚୁଏସନକୁ ଆଭଏଡ଼ କରିବା ପାଇଁ ଆମେ ଯେତେ ପସିବଲ୍ ସେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାହେଇଛି। ଅଲରେଡ଼ି ପୋଲିସ ତରଫରୁ 3 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଇଛନ୍ତି, ପୁରା କର୍ଡନ କରିକି ପୁରା ଏରିଆଟାକୁ ଘେରିକି ରହିଛନ୍ତି। ତା ସହିତ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଯେତିକି ରହିବା କଥା ସେତିକି ସଫିସିଏଣ୍ଟଲି ଦିଆହେଇଛି। ତା ସହିତ ମଧ୍ୟ fire team and ambulance and others ସମସ୍ତେ ମିଶିକି ଅଛନ୍ତି ଏବଂ ଆମେ ବି ଷ୍ଟାର୍ଟିଂରୁ ବି ଦେଖୁଛୁ। ଡିପ୍ଲୟମେଣ୍ଟ ଆମର ସକାଳ 8ରୁ ଷ୍ଟାର୍ଟ ହେଇଯାଇଛି ଏବଂ ଏବେ ପର୍ଯ୍ୟନ୍ତ ବି ଅଛନ୍ତି। ଯେତେ ପର୍ଯ୍ୟନ୍ତ ଆମେ ପୁରା ପୋଜିସନକୁ ଟେକ୍ ଓଭର କରିନୁ, ସେତେ ପର୍ଯ୍ୟନ୍ତ ଆମ ଡିପ୍ଲୟମେଣ୍ଟ କଣ୍ଟିନ୍ୟୁ ରହିବ ଏବଂ ପୁରା ଯେମିତି ପିସଫୁଲି କମ୍ପ୍ଲିଟ୍ ହେବ ସେଟାକୁ ଆମେ ଦେଖିବୁ ଏବଂ ଏବେ ପର୍ଯ୍ୟନ୍ତ ବି ପିସଫୁଲି ଚାଲିଛି ଏବଂ ଆଗକୁ ମଧ୍ୟ ପିସଫୁଲି କମ୍ପ୍ଲିଟ୍ ହେବ।
ହଁ, ଏଇଟା ତ ଆମେ ସକାଳୁ ଆସିଥିଲୁ ଆଉ ଏବେ ଆମେ ଯେତେ ବିଲ୍ଡିଂ ଥିଲା ସବୁ ଭାଙ୍ଗି ଦେଇ ସାରିଛୁ। ଯେଉଁଟାକି ମେନ୍ ବିଲ୍ଡିଂ ଥିଲା ମୁଖ୍ୟ, ତାକୁ ଆମେ ଭାଙ୍ଗିଦେଲୁ ଫାଷ୍ଟ। ତାପରେ ଅନ୍ୟାନ୍ୟ ଛୋଟ ମୋଟ ଥିଲା, ସେଟା ବି ଭାଙ୍ଗି ଦେଇ ସାରିଛୁ। ଆଉ ଯେଉଁଟା ଗୋଡାଉନ୍ ଥିଲା ମଧ୍ୟ ଆମେ ଅଲରେଡ଼ି ସବୁ ଭାଙ୍ଗି ଦେଇଛୁ। ଆଉ ଆମେ ନିଜ ଅକୁପାଇ ନେବା ପାଇଁ ଏବେ ନାଲି ଝଣ୍ଡା ଲଗେଇବୁ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ମାଲକାନଗିରି ମୋଟୁରୁରୁ ସିଧାସଳଖ ଆମ ରିପୋର୍ଟର ବିକ୍ରମ ସହ ଆମ ସହିତ ଯୋଡ଼ି ରହିଛନ୍ତି। ବିକ୍ରମ, ପୂର୍ବ ସରକାରରେ ଅହେତୁକ ଅନୁକମ୍ପା ମିଳୁଥିଲା, ଆଉ ଏ ସରକାରରେ ବୁଲିଲା ବୁଲଡୋଜର।
ରୂପେ ଗୋଟିଏ କଥା କହିବା, ଏ ଅନୁକମ୍ପା ଡବଲ ଇଞ୍ଜିନ୍ ସରକାରରେ ଆଉ ଅନୁକମ୍ପା କୌଣସି ଲୋକଙ୍କୁ ଦିଆଯିବ ନାହିଁ, ଯେଉଁମାନେ କି ବେଆଇନ ଭାବେ ଏଭଳି ଇସଲାମ ନଗର ବା ବେଆଇନ ଭାବେ ସରକାରୀ ଜମିକୁ ହଡ଼ପ କରି ରହିଛନ୍ତି। ଇସଲାମ ନଗର, ମୋଟୁର ଇସଲାମ ନଗର, ଯାହାକୁ ନେଇ ଗତ ବର୍ଷଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅନବରତ ଖବର ପ୍ରସାରଣ କରିଛେ। ପାଖାପାଖି 100 ଏକର ସରକାରୀ ଜମିକୁ ନିଜ ଅକ୍ତିଆରକୁ ନେଇ ଜବରଦଖଲ କରି ଖାନ ପରିବାର ପୁରା ଜଙ୍ଗଲ ରାଜ ଚଲେଇଥିଲେ। ଲ୍ୟାଣ୍ଡ ଜିହାଦ କଥା ଉଠିଥିଲା, ଲଭ୍ ଜିହାଦ କଥା ଉଠିଥିଲା। ତାପରେ ସରକାର ଆକ୍ସନ ମୋଡ଼କୁ ଆସିଲେ। ଦୁଇ ବିଭାଗର ମନ୍ତ୍ରୀ, ଜଙ୍ଗଲ ବିଭାଗ ମନ୍ତ୍ରୀ, ତା ସହ ରାଜସ୍ୱ ବିଭାଗ ମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତଦନ୍ତରେ ଗୋଟିଏ ବଡ଼ କଣ୍ଟା ଥିଲା ଯେ ଖାନ ପରିବାର ହାଇକୋର୍ଟରେ ଗୋଟିଏ ରିଟ୍ ପିଟିସନ୍ ଦାଖଲ କରିଥିଲେ ଯେ ଜମିର ମାଲିକାନାକୁ ନେଇ। କିନ୍ତୁ କିଛି ଦିନ ପୂର୍ବରୁ ଯେତେବେଳେ ହାଇକୋର୍ଟ ରିଟ୍ ପିଟିସନକୁ ଖାରଜ କରିଛନ୍ତି, ବର୍ତ୍ତମାନ ଇସଲାମ ନଗରରେ ବୁଲଡୋଜର ଆକ୍ସନ ହେଲା। 3 ମହଲା କୋଠା, 3ଟି ଛୋଟ ଛୋଟ ଗୋଦାମ, ଗୋଟିଏ ବଡ଼ ଗୋଦାମକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇଛି ଜିଲ୍ଲା ପ୍ରଶାସନ। 4ଟି ବୁଲଡୋଜର, 3 ପ୍ଲାଟୁନ୍ ପୋଲିସ ଫୋର୍ସ, ଦମକଳ ବାହିନୀ, ମେଡିକାଲ ଟିମ୍, ତା ସହିତ ତମାମ ସରକାରୀ ଅଧିକାରୀ ମୋଟୁରେ ରହି ମୋଟୁର ଇସଲାମ ନଗରକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇଛନ୍ତି। କେବଳ ଯେଉଁ ବେଆଇନ କୋଠା କଥା କହିବାନି, ମୋଟୁର ଇସଲାମ ନଗରକୁ ଯେଉଁ ସୁରକ୍ଷା ପାଚେରୀ ଖାନ ପରିବାର ନିର୍ମାଣ କରିଥିଲେ ତାକୁ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଛି। ଯେଉଁ ସବୁ ଗଛପତ୍ର ସେମାନେ ଗଛ ଲଗାଇଥିଲେ ତାକୁ ମଧ୍ୟ କିଛି ମାତ୍ରାରେ ନଷ୍ଟ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମତ୍ସ୍ୟ ବିଭାଗର ପୋଖରୀ କିଛି ଖୋଳା ଯାଇଥିଲା, ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଖରୀକୁ କୌଣସି ପ୍ରକାର କ୍ଷତି ପହଞ୍ଚାଯାଇନି, ଯେହେତୁ ସରକାରଙ୍କ କୌଣସି ନିର୍ଦ୍ଦେଶ ନାହିଁ ପୋଖରୀ ଭାଙ୍ଗିବା ପାଇଁ। କିନ୍ତୁ ସମସ୍ତ କୋଠାକୁ ମାଟିରେ ମିଶା ଯାଇଛି। ଦୀର୍ଘ ଦଶନ୍ଧି ଧରି ମୋଟୁରେ ଯେଉଁଭଳି ଭାବରେ ସରକାରୀ ଜମିକୁ ନିଜ ଅକ୍ତିଆରରେ ନେଇ ଯେଉଁଭଳି ଭାବରେ ରାଜ ଚଲେଇଥିଲେ ଖାନ ପରିବାର, ସେଥିରେ ଏବେ ବର୍ତ୍ତମାନ ମୁକ୍ତି ମିଳିଛି ମୋଟୁ ବାସିନ୍ଦାଙ୍କୁ। ତା ସହିତ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ମଧ୍ୟ ଆଉ ଗୋଟିଏ ଜିନିଷକୁ ଆମେ ଅପେକ୍ଷା କରି ରହିବାକୁ ପଡ଼ିବ, କାହିଁକି ନା ଯେଉଁଭଳି ଭାବରେ ଜଙ୍ଗଲ ରାଜସ୍ୱ, କ୍ଷମା କରିବେ, ସଂରକ୍ଷିତ ଜଙ୍ଗଲକୁ ସଫା କରି ମନରେଗା ରାସ୍ତା ନିର୍ମାଣ କରାଯାଇଥିଲା, 4ଟି ରାସ୍ତା ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା କାଲିମେଳା ବ୍ଲକ ପକ୍ଷରୁ କୌଣସି ପ୍ରକାର ଆକ୍ସନ ନିଆଯାଇପାରିଲା ନାହିଁ। ଜଙ୍ଗଲ ଜମିକୁ ନଷ୍ଟ, ଜଙ୍ଗଲ କାଟି ଜଙ୍ଗଲ ସଫା କରି ରାଜସ୍ୱ ଜମିକୁ
କୋଉଭଳି ଭାବରେ
ଜମିରେ ମତ୍ସ୍ୟ ପୋଖରୀ ନିର୍ମାଣ କରାଗଲା, କିନ୍ତୁ କେଉଁଭଳି ଭାବରେ ମତ୍ସ୍ୟ ବିଭାଗ ତା ସହିତ କାଲିମେଳା ବ୍ଲକ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଖାନ ପରିବାରକୁ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କାହିଁକି ନା ଖାନ ପରିବାର ଯିଏ ମୁଖିଆ ରହିଥିଲେ ମାସୁମ ଖାନ,
ଘନିଷ୍ଠ ସହଯୋଗୀ ଥିଲେ, ଆଉ ସେଥିପାଇଁ ପୂର୍ବ ସରକାରରେ ଖାନ ପରିବାରକୁ ଅହେତୁକ ଅନୁକମ୍ପା ମିଳିଥିଲା।
ନେତା ପ୍ରଦୀପ ମାଝୀଙ୍କର ଘନିଷ୍ଠ ସହଯୋଗୀ ଥିଲେ, ଆଉ ସେଥିପାଇଁ ପୂର୍ବ ସରକାରରେ ଖାନ ପରିବାରକୁ ଅହେତୁକ ଅନୁକମ୍ପା ମିଳିଥିଲା।
କେବଳ ମତ୍ସ୍ୟ ପୋଖରୀ କଥା କହିବାନି କିମ୍ବା ମତ୍ସ୍ୟ ବିଭାଗ କଥା,
କେବଳ ମତ୍ସ୍ୟ ପୋଖରୀ କଥା କହିବାନି କିମ୍ବା ମତ୍ସ୍ୟ ବିଭାଗ କଥା କହିବାନି କିମ୍ବା ମନରେଗା ରାସ୍ତା କଥା କହିବାନି, ଜଳସେଚନ ବିଭାଗ ପକ୍ଷରୁ ମଧ୍ୟ ସେଠାରେ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ।
ସହଯୋଗ ଦିଆଯାଇଥିଲା ପୂର୍ବ ସରକାରରେ, କିନ୍ତୁ ଏହି ସରକାରରେ ବଡ଼ ଆକ୍ସନ ହେଇଛି, ଯାହାକି ଜଳ ଜଳ ଦେଖାଯାଉଛି। ତମାମ ମୋଟୁ ବାସିନ୍ଦା, ତମାମ ମାଲକାନଗିରି ଜିଲ୍ଲା ବାସିନ୍ଦା ଏହାକୁ ଅପେକ୍ଷା କରି ରହିଥିଲେ ଯେ କେବେ ଇସଲାମ ନଗରରେ ଗଢି ଉଠିଥିବା ବେଆଇନ କୋଠା କେବେ ଇସଲାମ ନବ ଜିଲ୍ଲା ପ୍ରଶାସନ, ସେକୁ ଜିଲ୍ଲାବାସୀ ଅପେକ୍ଷା କରି ରହିଥିଲେ। ତା ସହିତ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଆଜି ଆକ୍ସନ ନେଇଛି, ନିଶ୍ଚିତ ରୂପେ ଇଏ ଗୋଟିଏ ସାରା ଓଡ଼ିଶାରେ ଗୋଟିଏ ବଡ଼ ଉଦାହରଣ ହେଇ ରହିବ। ନିଶ୍ଚିତ ରୂପେ ଆମେ ଲଢ଼େଇ କରିଥିଲୁ ଯେ ଗତ ବର୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଲଢ଼େଇ ଜାରି ରହିଥିଲା, କେବେ ବେଆଇନ ଜବରଦଖଲ ଉଚ୍ଛେଦ ହବ ତାକୁ ଅପେକ୍ଷା କରି ରହିଥିଲେ ଆମେ। ତା ସହିତ ଆମେ ଖବର ପ୍ରସାରଣ କରିବା ମଧ୍ୟ ମୋ ଟିମ୍, ମୋ କ୍ୟାମେରା ପର୍ସନ ରାହୁଲ, ତା ସହିତ ଆମ କାଲିମେଳା ପ୍ରତିନିଧିକୁ ମଧ୍ୟ ଆକ୍ରୋଶ ଶିକାର ହେବାକୁ ପଡ଼ିଥିଲା। ଆମକୁ ଆକ୍ରମଣ କରିବା ମଧ୍ୟ ପଛେଇ ନଥିଲେ ଖାନ ପରିବାର, କିନ୍ତୁ ସେହି ସମୟରେ ମୋଟୁ ପୋଲିସ ଆମକୁ ସୁରକ୍ଷା ଦେଇ ସେଠୁ ରକ୍ଷା କରିଥିଲେ। କିନ୍ତୁ ବର୍ତ୍ତମାନ ସେସବୁ ଜିନିଷର ଅନ୍ତ ଘଟିଛି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏଥିରେ ଅନ୍ତ ଘଟେଇଛନ୍ତି। ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଜଙ୍ଗଲ ରାଜ ଚାଲିଥିଲା, ଯେଉଁଭଳି ଭାବରେ ଲ୍ୟାଣ୍ଡ ଜିହାଦ ଚାଲିଥିଲା, ସେଥିରେ
ଭାବରେ ଜଙ୍ଗଲ ରାଜ ଚାଲିଥିଲା, ଯେଉଁଭଳି ଭାବରେ ଲ୍ୟାଣ୍ଡ ଜିହାଦ ଚାଲିଥିଲା, ସେଥିରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତି ମିଳିଛି। ମାଧୁରୀ।
ଆମ ସହିତ ପଣ୍ଡିତ ମହେଶ ସାହୁ ବର୍ତ୍ତମାନ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଗୋଟିଏ ବଡ଼ ଇମ୍ପାକ୍ଟ ପଡ଼ିଲା ପ୍ରସଙ୍ଗ ଆପଣ ଉଠାଇଲେ ଏବଂ ଯେଉଁ କଥା କୁହାଯାଉଥିଲା ଯେ ପୂର୍ବ ସରକାରରେ ଅହେତୁକ ଅନୁକମ୍ପା ମିଳୁଥିଲା, କିନ୍ତୁ ଏ ସରକାରରେ ଏସବୁ ବରଦାସ୍ତ କରାଯିବ ନାହିଁ।
ଦେଖନ୍ତୁ, ମୁଁ ପ୍ରଥମେ ଅର୍ଗସ ଚ୍ୟାନେଲକୁ ଧନ୍ୟବାଦ ଦେବି। ଆପଣ ଆଜି ରାଜ୍ୟ ସରକାର ଯେଉଁ ଇସଲାମ ନଗର ଉପରେ ବୁଲଡୋଜର ଚଢେଇଛନ୍ତି, ପ୍ରଥମେ ଏ ଇସଲାମ ନଗର ମାଲକାନଗିରିର ମୋଟୁ ଅଞ୍ଚଳରେ ଅଛି ବୋଲି ଓଡ଼ିଶାର ସାଧାରଣ ଲୋକ ଜାଣିନଥିଲେ। ପୂର୍ବ ସରକାର ଶହ ଶହ ଏକର ଜମିରେ ଇସଲାମ ନଗର ଗୋଟିଏ ଲୋକକୁ ଅନୁକମ୍ପା ଦେଇକରି ବନେଇଥିଲେ ଏବଂ ଅନେକ ଆଦିବାସୀ ଝିଅଙ୍କ ଜୀବନକୁ ନଷ୍ଟ କରି ସେ ଲୋକ ସେଠି ନିଜର ଗୋଟେ ପ୍ରଭୁତ୍ୱ ବିସ୍ତାର କରିଥିଲା। ତାକୁ ପ୍ରଥମେ ଲୋକଲୋଚନକୁ ଆଣିଥିଲା ଅର୍ଗସ ଟିଭି। ତେଣୁ ମୁଁ ପ୍ରଥମେ ଧନ୍ୟବାଦ ଦଉଛି ଅର୍ଗସ ଟିଭିକୁ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଯେତେ ପ୍ରଶଂସା କଲେ ବି କମ ହବ। ବର୍ତ୍ତମାନର ରାଜ୍ୟ ସରକାର, ରାଜସ୍ୱ ବିଭାଗ, ମୋର ମନେ ଅଛି ଆପଣଙ୍କର ଟିଭି ପରଦାରେ ମୁଁ ଯେତେବେଳେ ଡିବେଟରେ ଭାଗ ନେଇଥିଲି, ସେତେବେଳେ କଟୁ ସମାଲୋଚନା କରିଥିଲି ପୂର୍ବ ସରକାରଙ୍କୁ ଏବଂ ଏ ସରକାରଙ୍କୁ ମଧ୍ୟ ମୁଁ ସମାଲୋଚନା କରିଥିଲି ଯେ ଇସଲାମ ନଗର କେବେ ମାଟିରେ ମିଶିବ। ଯେତେବେଳେ ଆମର ରାଜସ୍ୱ ମନ୍ତ୍ରୀ ମାନ୍ୟବର ସୁରେଶ ପୂଜାରୀ ମହାଭାଗ କହିଥିଲେ ଯେ ଇସଲାମ ନଗରୀ ନିଶ୍ଚିତ ଭାବରେ ତା ଉପରେ ବୁଲଡୋଜର ଚଢିବ, ଆଶା ସଞ୍ଚାର ହେଇଥିଲା, କିନ୍ତୁ ମନରେ କେବେ କେବେ ସନ୍ଦେହ ଆସୁଥିଲା ସରକାର କରିବେ ତ କେବେ କରିବେ। କିନ୍ତୁ ଆଜି ସରକାର, ବର୍ତ୍ତମାନର ସରକାର ପ୍ରମାଣିତ କରିଦେଲେ ଯେ ଅନ୍ୟାୟୀ, ଅତ୍ୟାଚାରୀ, ସମାଜ ବିରୋଧୀ ତତ୍ତ୍ୱ ମାନଙ୍କର ଏ ସମାଜରେ ସ୍ଥାନ ନାହିଁ। ସିଏ ଯେଡ଼େ ପ୍ରଭାବଶାଳୀ ହଉ, ଯେତେ ବଡ ଲୋକ ହଉ, ତାର ସାମ୍ରାଜ୍ୟକୁ ନଷ୍ଟ କରାଯିବ। ମୁଁ ଏ କାର୍ଯ୍ୟକ୍ରମକୁ ରାଜ୍ୟ ସରକାରଙ୍କର ସ୍ୱାଗତ କରୁଛି। ଏଥିରୁ ଗୋଟିଏ କଥା ଅନ୍ୟମାନେ ମଧ୍ୟ ଉଦାହରଣ ନେବା ଦରକାର, ଯୋଉମାନେ ଏଭଳି ବେଆଇନ କାମରେ ଲିପ୍ତ ଅଛନ୍ତି ସେମାନେ ନିଜେ ନିଜେ ସଚେତନ ହେଇଯାଆନ୍ତୁ, ନହେଲେ ଆଗାମୀ ଦିନରେ ତାଙ୍କ ଘର ଉପରେ ବି ରାଜ୍ୟ ସରକାର ବୁଲଡୋଜର ଚଢେଇବେ।
ନିହାତି ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆପଣ କହିଲେ ଯେ ସନ୍ଦେହ ଥିଲା ଯେ କେବେ ମାଟିରେ ମିଶିବ, ଆଉ ଏ ସନ୍ଦେହ ବର୍ତ୍ତମାନ ଦୂର ହୋଇଛି।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ରାଜ୍ୟ ସରକାରଙ୍କର ଏଭଳିଆ ପଦକ୍ଷେପ ଆଗାମୀ ଦିନରେ ଅନେକ ଅନୈତିକ ବ୍ୟକ୍ତିମାନଙ୍କ ପାଇଁ ସତର୍କ ଘଣ୍ଟି। ସେମାନେ ଯଦି ନିଜେ ସୁଧୁରିବେ ନାହିଁ, ତାହେଲେ ତାଙ୍କୁ ରାଜ୍ୟ ସରକାର ବିଭିନ୍ନ ବ୍ୟବସ୍ଥା ଭିତରେ ସୁଧାରିବାକୁ ବାଧ୍ୟ ହେବେ।
ନିହାତି ଯେଉଁ କଥା ଶ୍ରୀଯୁକ୍ତ ସାହୁ ଆପଣ କହୁଛନ୍ତି, ଆମେ ଦେଖିଛୁ ଅନେକ ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି, ଚଢ଼ାଉ କରାଯାଉଛି ଜୋରଦାର, ଆଉ ଏଭଳି ଯେଉଁଠାରେ ବେଆଇନ କୋଠା ଉଠୁଛି ସେଠାରେ ବୁଲଡୋଜର ବୁଲୁଛି, ଅର୍ଥାତ୍ ଏ ସରକାର କାହାକୁ ଛଡ଼ାଯିବ ନାହିଁ, ଏକଥା ପ୍ରମାଣିତ।
ନିଶ୍ଚିତ ଭାବରେ ଏ ସରକାରରେ କାହାକୁ ଛଡାଯିବ ନାହିଁ, ଏ ପ୍ରକାର ବାର୍ତ୍ତା ଦେବା ପାଇଁ ସରକାର ଚେଷ୍ଟା କରିଛନ୍ତି। ଯୋଉମାନେ ଏ କଥାକୁ ଦେଖିକିରି ମଧ୍ୟ ଅଣଦେଖା କରୁଛନ୍ତି, ଆମେ କହିପାରିବା ସେମାନେ ହଉଛନ୍ତି ଗାଲୁଆମି, ଗାଲୁଆ। ତେଣୁ ମୁଁ ଭାବୁଛି ଆଉ ବେଶୀ ସମୟ ଏ ଚପଳାମି ନ କରିକିରି ନିଜେ ନିଜେ ସୁଧୁରି ଯିବାର ଆବଶ୍ୟକତା ଅଛି।
ନିହାତି ବହୁତ ବହୁତ ଧନ୍ୟବାଦ ଜଣାଇବା। ଆମ ସହିତ ଭିଏଚପି ସାଧାରଣ ସମ୍ପାଦକ ପଣ୍ଡିତ ମହେଶ ସାହୁ ଆମ ସହିତ ଯୋଡ଼ାଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।